Welcome back to my YouTube channel Dazzling Summer Lifestyle. ତ ଗାଇଜ, ମୁଁ ଆସିକି ଏବେ କଲେଜରେ ପହଞ୍ଚି ସାରିଲିଣି ଆଉ ମୋ ପାଖରେ ଦୁଇ ଜଣ ଅଛନ୍ତି, ଦେଖେଇ ଦେଉଛି ସେମାନଙ୍କୁ। ଯାଅନି କୁଆଡ଼େ, ପଳେଇ ଯିବେ ନହେଲେ। ଦେଖ, ଯାଅନି ଯାଅନି କହିଲି, ଯାଅନି କହିଲେ ପଳେଇ ଯାଉଛନ୍ତି। ଦିଅ। ଏଇ, ତୁ ବୁଲୁ ଟିକେ, ବୁଲୁନୁ ଟିକେ। ତାକୁ ଭାରି ଲାଜ ଲାଗୁଛି, ଭାରି ଲାଜ। ଏଇ ବ୍ଲାକ୍, ୟାକୁ ଭାରି ଲାଜ ଲାଗୁଛି, ୟାକୁ ଭାରି ଲାଜ ଲାଗୁଛି।
ୟାକୁ ଦେଖ, ଇଏ ପଳେଇ ଆଇଛି ଆମ ଡିପାର୍ଟମେଣ୍ଟକୁ।
ତ ଗାଇଜ, ମୋର କ୍ଲାସ୍ ସାରିକି ଆସିଲି, 11:51 ହେଲାଣି। ଆଜି କିଟି ବର୍ଥଡେ, କିନ୍ତୁ କିଟିକୁ ୱିଶ୍ କରିବା ତ ଦୂରର କଥା, ତାକୁ ଦେଖା ବି ହେଇନି ତା ସହିତ ଆଜି। ତ ଚାଲ ଯିବା କିଟି ପାଖକୁ, ବର୍ତ୍ତମାନ ସେ କ'ଣ କରୁଛି। ତାପରେ ଆସିଲେ ବି ଆମର 11:05, 12:30ରେ କ୍ଲାସ୍ ଅଛି। ତ ଚାଲ ଫାଷ୍ଟ ଯିବା, କିଟିକୁ ୱିଶ୍ କରିଦେବା, ତାପରେ ଦେଖିବା କ'ଣ କରିବା। ଆଉ ହେଲା, ଆମେ ଆଇଲା ବେଳକୁ ଏ ତିନିଟି ଯାକ ଆମକୁ ଅପେକ୍ଷା କରିଛନ୍ତି। ଅପେକ୍ଷା। ମମି କିଛି କହିବ? ମମି କିଛି କହିବ? ମୁଁ ପାଣି ରଖିନି, ମୋତେ ପାଣି ଟିକେ ଦେଲ, ମୋତେ ଭୋକ ଲାଗିଲାଣି।
କିଛି କହିବନି, ତମକୁ ଅନେଇ ଅନେଇ କେଟି ପଳେଇଲା।
ପଳେଇଲା ସତରେ?
ସତରେ, ଆଉ କଣ ମିଛ କହୁଛି?
ଯେମିତି କି ଛାଡ଼ନା, କିନ୍ତୁ ମୋତେ ପଳେଇଲା।
କଥା ଗାଁକୁ ଯିବ ବୋଲି କହିଲା ତ।
ଚୁଇଁ ଛୁଆଟେ ଅଛି, ହେଲେ ସେ ମୁହଁ ଖୋଲୁନି। ଟିକେ ଖୋଲୁ, ଖୋଲୁ, ଖୋଲୁ,
ଯିବା।
ଖୋଲୁ, ଖୋଲୁ। କ'ଣ ଡୋନା କହିବୁ ଆଉ?
କିଛି ନି କହିବି କଣ?
ଡୋନା ଟିକେ ଦେହ ଖରାପ ହେଇଯାଇଛି ଦେଖ। ଏଇ ଇଆଡ଼େ ଟିକେ ସୀତୁ, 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 ଓ ନା ଟିକେ ଇଆଡ଼େ, ଆଉ ଟିକେ ଆକୁଆ। ଚୁଇଁ ଛୁଆଟି ଦେଖାଯାଉଛି, ଦେଖେ କ'ଣ ଟିକିଲିଟେ ଲଗେଇଛି।
ରୁହବେ।
କ'ଣ କୁଆଡ଼େ ଯାଉଛ ପୁଣି ଯେ? ଏଇ ମମି, ମମି।
କଣ?
ଭୋକ ଲାଗିଲା ନା?
ମୁଁ କଣଟା କରିବି ଭୋକ ଲାଗିଲେ?
ମମିଟାକୁ ଖାଇଦଉନୁ।
क्या ଖାଉଁଗି ମମ୍ମି?
ମତେ ମତେ ଖାଇଦେ।
ଆଟା ଯୋଉଟେ ଦିଏ ତତେ ଖାଇ। ଇଏ ଦେଖ, ଡ୍ରେସ୍ ଯେମିତି କଣ ଆଇଲା ନା।
ଓ ନା ନା।
କ୍ଲାସ୍ ହେଲା ଯେ 3ଟା କି 4ଟା କ୍ଲାସ୍ ହେଲା ଆଜି।
ଠିକ ଏମିତି ପିଲା ଦରକାର କଲେଜକୁ। ପରୀକ୍ଷା ଦିନେ ପରୀକ୍ଷା ଦେବି।
ସେ ଆଇଥିଲା କଲେଜକୁ।
ଏ ତାକୁ ପାଣି ପିଇକିନା ଦେଲ ସେ ଅନେଇଛି।
ସାଇ ଗଲା ମାମାଲି ତା ହଜବେଣ୍ଡ।
ନବୀନ।
ସୋମବାର ଆସିଲେ ଦେଖିବେ।
ଯାଉଥିଲା ଦେଖ, ଯାଉଥିଲା ଦେଖିବ ବୋଲି ସବୁ ଟିକେ ବାଡେଇ ହେଇଥାନ୍ତା।
ଦେଇଦେଲୁ ତାର।
ହେଇ ତାକୁ ଦେଇଦେଲି। ଯିବା। ଆଁ ଗାଇରେ କଣ?
ହଉ ଚାଲ, ଟାଟା, ବାଏ ବାଏ, ଦେଖା ହବ ଆର ଜନ୍ମରେ।
ଆର ଜନ୍ମରେ।
କ'ଣ ମାନ୍ଦା ହେଇଯାଉଛୁ ତୁ କ'ଣ ଗୋଟେ?
ବନ୍ଦ କର, ଆମେ ତ ନଥିଲେ କିଛି ହବନି ଆଉ। ବନ୍ଦ କର।
ଏଇଠି ମୋ ସାଇକେଲ, କାଳେ ଚିହ୍ନି ନଥିବେ ଆପଣମାନେ। ଏଇଟା ହେଉଛି ମମି ସାଇକେଲ, ଆଉ ଇଏ ହେଉଛି ମମି, ଇଏ ହେଉଛି ମମି ବ୍ୟାଗ୍, ଇଏ ହେଉଛି ଡୋନା, ଇଏ ହେଉଛି ଡୋନା।
ସାଇକେଲ ଗୋଟେ କଣ ହେଇଛି?
ସାଇକେଲଟା ଭଲ ନୁହେଁ, ଏଟା ଟିକେ କଲର ଫଲର କଥା ନାହିଁ। ଇଏ ହେଉଛି ମାମାଲି, ମାମାଲି ବ୍ୟାଗ୍, ମାମାଲି ସାଇକେଲ, ସିତୁ, ସିତୁ ସାଇକେଲ। ଚାଲ ଯାଉଛି, ଟାଟା, ବାଏ। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଘରେ। ଆଉ ଆଜି ଯେହେତୁ ପୁରା କଣ୍ଟିନ୍ୟୁଅସଲି 4ଟା କ୍ଲାସ୍ କରିଛି ଆଉ ମଝିରେ ଟୋଟାଲି ବ୍ରେକ୍ ବି ନଥିଲା, ସେଥିପାଇଁ କିଟିର ବର୍ଥଡ଼େଟା ବି ସେଲିବ୍ରେଟ୍ ହେଇପାରିଲାନି। ସେ ଘରକୁ ଯାଇସାରିଲାଣି। କିଟିର ଆମର ତ ଏମିତିରେ ବି ମାସେ ପରେ ସେଲିବ୍ରେସନ୍ ହୁଏ, ତ ଆଜି ନହେଲେ ଚଳେ, ପରେ କେତେବେଳେ ଗୋଟେ ସେଲିବ୍ରେସନ୍ କରିଦେବା। ଆଉ କିଟିକୁ ମୁଁ ବ୍ଲଗ୍ ମାଧ୍ୟମରେ ସରି କହିଦେଉଛି ଯେ ଆଜି ଭଳିଆ ଦିନରେ ତା ସହିତ ଦେଖା ବି ହେଇନି। ବର୍ଥଡ଼େ ସେଲିବ୍ରେସନ୍ ଦୂରର କଥା, ଦେଖା ବି ହେଇନି ଆଜି, କାରଣ ମୁଁ କ୍ଲାସ୍ରେ ନନ୍ଷ୍ଟପ୍ ଯେଉଁ କ୍ଲାସ୍ ପରେ କ୍ଲାସ୍ ହେଇଗଲା, ଆଉ ବାହାରକୁ ଆସିବାକୁ ଟାଇମ୍ ହିଁ ପାଇଲିନି। ତ ତାକୁ ଆଉ ଦେଖା ହେଇନି। ସେ କଲେଜକୁ ଆସିକି ପୁଣି ପଳେଇଲା। ତ ଚାଲ, ସେ କଥା ଛାଡ଼। ଆଉ ଏବେ ମୁଁ ଯାଏ ଫ୍ରେଶ୍ ହେଇଯାଏ, ତାପରେ ଖାଇନି, ଭୋକ ବି ଲାଗିଲାଣି। ସକାଳୁ ଯାହା ଚୁଡ଼ା ଜଳଖିଆ ଖାଇକି ଯାଇଥିଲି, ଖାଇବାକୁ ବି ଟାଇମ୍ ହେଇନି। ଯାଉଛି ଫ୍ରେଶ୍ ହେଇକି ଫାଷ୍ଟ କିଛି ଖାଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ମାନେ ଖାଇକି ପଳେଇ ଆସିଲି। ଆଉ ଖାଇକି ରେଷ୍ଟ ନେବା ତ ମୋର ନୀତିଦିନିଆ କାମ, ଆପଣମାନେ ଜାଣିଥିବେ। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି, ତାପରେ ଦେଖିବା କ'ଣ କରିବା, ସନ୍ଧ୍ୟାରେ ଭାବିବା। ସୋ ଆପଣମାନେ ମୋ ବ୍ଲଗିଂ କଥା ଶୁଣିଲେ ହସିବେ। ଆକ୍ଚୁଆଲି କାଲିର ବ୍ଲଗ୍କୁ ମୁଁ ଆଜି ଏଣ୍ଡ କରିବାକୁ ପଳେଇ ଆସିଛି।
କ'ଣ ମାନେ କାଲି ରାତିରେ କ'ଣ ପାଇଁ କେଜାଣି ବ୍ଲଗିଂ ମୁଁ ଏଣ୍ଡ କରିବା କଲିନି ଏମିତି। ଆଉ ଆକ୍ଚୁଆଲି ମୋତେ ବ୍ଲଗ୍କୁ କଣ୍ଟିନ୍ୟୁ କରିବାକୁ ଇରିଟେଟ୍ ଲାଗିଲାଣି। ମାନେ କ'ଣ କରିବି, ମାନେ ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେଲି, ଗୋଟେ ଇୟର୍ କମ୍ପ୍ଲିଟ୍ ହେଇସାରିଲାଣି, ସେତେବେଳେ କ'ଣ ନା ମୁଁ ଜାଣିନଥିଲି ଏମିତି କିଛି ୟୁଟ୍ୟୁବରେ ମନିଟାଇଜେସନ୍ ହୁଏ, ଏମିତି କିଛି ୱାଚ୍ ଟାଇମ୍, ଭ୍ୟୁ ଏମିତି କିଛି ମାନେ ଥାଏ, ସବସ୍କ୍ରାଇବର୍ ଏମିତି କିଛି ଥାଏ ବୋଲି ମୁଁ ଜାଣିନଥିଲି। ଏମିତି ଗୋଟେ ଇଚ୍ଛା ହେଲା କରିବା ପାଇଁ, ତ ମୁଁ କରିବା ଷ୍ଟାର୍ଟ କରିଥିଲି, ବ୍ଲଗ୍ କରିବା ଷ୍ଟାର୍ଟ କରିଥିଲି। ତ ଯେତେବେଳେ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା, ତାପରେ ମୁଁ ଆସ୍ତେ ଆସ୍ତେ ଜାଣିଲି ଯେ ବ୍ଲଗିଂ କଲେ। ତ ମୁଁ ଜାଣିନଥିଲି ଯେ ବ୍ଲଗିଂରେ ଏମିତି କିଛି ଗୋଟେ ଅଛି, ମାନେ ଆକୁ କ୍ୟାରିୟର୍ ଅଛି, ଏମିତି କିଛି ଅଛି, ମାନେ ଏଇ ଟାଇପ୍ର ମୁଁ ଜାଣିନଥିଲି। ତାପରେ ଯେତେବେଳେ ଜାଣିଲି, ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ମାନେ ଯେମିତିକି ଉଦାହରଣ ସ୍ୱରୂପ ନେଡ଼ି ଗୁଡ଼ କହଣିକୁ ବୋହିଗଲା ପରେ ଯେମିତି ତାର ଆଉ କିଛି ମୂଲ୍ୟ ନଥାଏ, ଠିକ୍ ସେମିତି ମୂଲ୍ୟ ନଥାଏ ମାନେ କ'ଣ, ସେଟାକୁ ଯେମିତିକି ଆଉ ଆଣିକି ଖାଇ ହୁଏନି। ତ ସେଇ ସିଚୁଏସନ୍ରେ ମୁଁ ଯେହେତୁ ପହଞ୍ଚି ସାରିଥିଲି, ସେତେବେଳକୁ ମୁଁ ଜାଣିଲି। ଯେତେବେଳେ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇସାରିଥିଲା, ସେତେବେଳେ ମୁଁ ଟିକେ ଛାଡ଼ି ଗୋଟେ ଏମିତି କରିଦିଏ, ତାପରେ 2 ଦିନ ଛାଡ଼ିକି ଦୁଇଟା କରିଦିଏ ବ୍ଲଗ୍, ଏମିତି ହେଇଗଲା। ତ ସେଇ ଟାଇମ୍ରେ ଲାଗିକି କରିଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ କ'ଣ କଲି ନା, ଯେତେବେଳକୁ ଏବେ କ'ଣ ହେଉଛି, ମୋର ଗୋଟେ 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 ଦିନ ଯେମିତି ଯାଉଛି, ସେମିତି ମୋର ଯେଉଁ ୱାଚ୍ ଟାଇମ୍ ଗୁଡ଼ାକ ହେଇଥିଲା, ସେଥିରୁ ଗୋଟେ ଗୋଟେ ଦିନର ୱାଚ୍ ଟାଇମ୍ ଗୁଡ଼ାକ ବି ମାଇନସ୍ ହେଇଯାଉଛି। ତ ଏଇସବୁ ଜିନିଷ ନା ମୋତେ ବହୁତ ୱରିଡ଼ ଲାଗୁଛି ଆଉ ଇରିଟେଟ୍ ବି ଲାଗୁଛି। ତ ସେଥିପାଇଁ ଏମିତି ଇଚ୍ଛା ହେଉନି କରିବା ପାଇଁ। ତ ମୁଁ ସେମିତି କରୁନି, କିନ୍ତୁ ଏଥିପାଇଁ କରୁଛି ଯେ ଗୋଟେ ଗୋଟେ ମେମୋରି ବି ରହିଯାଉଛି, ସାଙ୍ଗମାନଙ୍କ ସହିତ ମଜାମସ୍ତି ହେଉଛି ଆଉ କଲେଜ ଯାଉଛି, ଏ କଲେଜ ଲାଇଫ୍ର ଯାହା ସବୁ ମେମୋରି ଗୋଟେ ଗୋଟେ ଜିନିଷ ରହିଯାଉଛି, ସେସବୁ ସାୟଦ ମୋତେ ଭବିଷ୍ୟତରେ ଦେଖିବାକୁ ଇଚ୍ଛା ହେବ, ଗୋଟେ ସ୍ମୃତି ଟାଇପ୍ର ରହିବ। ତ ସେଥିପାଇଁ ଆକ୍ଚୁଆଲି କରିବା କଥା ବୋଲି କରୁଛି। କାହା ବର୍ଥଡ଼େ, କାହାର କ'ଣ, ଯାହା ସେମିତି ଯାହା ଯେବେ ଯେମିତି ହେଉଛି ସମସ୍ତଙ୍କର, ସେଇଟା ଗୋଟେ ଗୋଟେ ମେମୋରି ରହିବ ବୋଲି ଆକ୍ଚୁଆଲି ମୁଁ କରୁଛି। ସେଥିପାଇଁ ମୁଁ କଣ୍ଟିନ୍ୟୁଅସଲି ବ୍ଲଗ୍ ଆଉ ସେତେଟା ପକାଉନି। ମୋର ଆଉ ନାହିଁ ସେ ଯେଉଁ ଇଣ୍ଟେନସନ୍ ନାହିଁ ଆଉ ଯେ।
ସୋ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night all of you.